साई चरण सुखदाई मन।
साई चरण सुखदाई मन।
ଓମ୍ ଶ୍ରୀ ସାଇରାମ। ଭଗବାନ ସତ୍ୟସାଇ ବାବାଙ୍କର କରୁଣାରୁ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରିବାର ସୌଭାଗ୍ୟ ଲାଭ କରିଛି। ଏ ଜର୍ଣ୍ଣି ୱିଥ୍ ସାଇ, ଏ ସେବକର ଜୀବନରେ ଭଗବାନ ଶ୍ରୀ ସତ୍ୟସାଇ ବହୁତ ଦିନ ତଳରୁ ଦେଖା ଦେଇଛନ୍ତି। ସତ୍ୟସାଇ ଏ ଜୀବନରେ, ଏ ସେବକର ଜୀବନରେ ପ୍ରଥମେ ଆସିଥିଲେ ଯେତେବେଳେ ଆମେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲୁ। ସେତେବେଳେ କୌଣସି ଏକ ସମୟରେ ଶୁଣିବାକୁ ପାଇଥିଲୁ, ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶରେ ସତ୍ୟସାଇ ବାବା ନାମକ, ସେ ସତ୍ୟସାଇ ବାବା ନାମକ ଜଣେ ଭଗବାନ ଅଛନ୍ତି। ତାଙ୍କର ବହୁତ ମିରାକଲ ହେଉଛି। ଯେଉଁ ଗୋଟିଏ ମିରାକଲ ଯାହା ମୁଁ ଶୁଣିଥିଲି ସେ ସମୟରେ, ତାକୁ ମୁଁ ପ୍ରକାଶ କରିବି। ଯେଉଁଟା ଆପଣମାନେ ଜାଣନ୍ତି, ଜଣେ ମିଲିଟାରୀ ଅଫିସର ଥିଲେ। ତାଙ୍କର ଚାକିରିରେ କୌଣସି ଅସୁବିଧା ଯୋଗୁଁ ତାଙ୍କର ଟେନସନ୍ ବଢ଼ିଯାଇଥିଲା ଏବଂ ସେ ନିଜକୁ ଆତ୍ମହତ୍ୟା କରିବା ପାଇଁ ନିଶ୍ଚିତ କରିଥିଲେ। ତାଙ୍କର ପରିବାରଙ୍କୁ, ସ୍ତ୍ରୀ ପିଲାମାନଙ୍କୁ ତାଙ୍କର ବାପଘରୁ ପଠାଇଥିଲେ ଏବଂ ସେ ନିଜର ରିଭଲଭର କାଢ଼ି ନିଜ ମୁଣ୍ଡକୁ ଫାୟାରିଂ କରିବା ପାଇଁ ଆରମ୍ଭ ଚେଷ୍ଟା କରୁଥିଲେ। ଏହି ସମୟରେ ତାଙ୍କ ଦୁଆରେ ନକ୍ ହୋଇଥିଲା। ସେ କବାଟ ଖୋଲି ସେ ତାଙ୍କର ରିଭଲଭରଟିକୁ ତକିଆ ତଳେ ଲୁଚେଇ ଦେଇଥିଲେ ଏବଂ କବାଟ ଖୋଲିଥିଲେ। ଦେଖିଥିଲେ ତାଙ୍କର ଜଣେ ପୁରାତନ ବନ୍ଧୁ ଆସି ଠିଆ ହୋଇଛନ୍ତି ସସ୍ତ୍ରୀକ। ସେମାନେ ଆସିଛନ୍ତି ତାଙ୍କ ଘରେ କିଛି ଦିନ ରହିବା ପାଇଁ। ସେମାନେ ଘର ଭିତରୁ ପଶି ଆସିଛନ୍ତି, ଟିକେ କିଛି ସମୟ କଥାବାର୍ତ୍ତା କରିଛନ୍ତି, ଜାଣିବାକୁ ପାଇଛନ୍ତି ଯେ ତାଙ୍କ ସ୍ତ୍ରୀ ଘରେ ନାହାନ୍ତି। ତେଣୁ ସେମାନେ ଚାଲି ଯାଇଥିଲେ, ଅନ୍ୟ ଏକ ବନ୍ଧୁଙ୍କ ଘରେ ରହିବା ପାଇଁ ଚାଲି ଯାଇଥିଲେ। ସେମାନେ ଚାଲିଯିବା ପରେ ଇଏ ପୁଣି କବାଟ ବନ୍ଦ କରି ପୁଣି ଆସି ନିଜ ରିଭଲଭରଟିକୁ କାଢ଼ିବା ପାଇଁ ଦେଖିଛନ୍ତି, ତକିଆ ତଳେ ରିଭଲଭର ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାବିଲେ, ସାଙ୍ଗଟି କ'ଣ ମୋ ରିଭଲଭର ନେଇ ଚାଲିଗଲେ? ତାପରେ ସେ ବାହାରୁ ଯାଇ ଖୋଜନ୍ତି ସାଙ୍ଗଙ୍କୁ, କିନ୍ତୁ ସାଙ୍ଗର କୌଣସି ପତ୍ତା ପାଇଲେନି। ତେବେ ଏ ରିଭଲଭରଟି କୁଆଡ଼େ ଗଲା? ସେ ଜଣେ ସତ୍ୟସାଇ ବାବାଙ୍କର ଭକ୍ତ ଥିଲେ। ତାପରେ ସତ୍ୟସାଇ ବାବାଙ୍କ ଠାରୁ ଗୋଟେ ଟେଲିଗ୍ରାମ ସେ ପାଇଛନ୍ତି, ତୁମର ଯନ୍ତ୍ରଟି ମୋ ପାଖରେ ଅଛି। ତେବେ ଏଇ ଘଟଣାଟି ସୂଚିତ କରାଏ ସତ୍ୟସାଇ ବାବା ପୁଟପର୍ତ୍ତି ଅଛନ୍ତି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଆତ୍ମପ୍ରକାଶ କରିପାରନ୍ତି ବା କରିଛନ୍ତି। ଏହି ଘଟଣାଟି ସେତେବେଳେ ବୀଜ ବପନ କରିଥିଲା। ବାସ୍, ତାପରେ ଆମେ ଆମର ପାଠ ପଢ଼ାରେ ଆଗେଇଥିଲୁ। ଆଉ ସତ୍ୟସାଇଙ୍କ ବିଷୟରେ କୌଣସି ଆଲୋଚନା ବା କୌଣସି ଘଟଣା ମନକୁ ଆସିନଥିଲା। ଆମର ପାଠପଢ଼ା ସାରି ଯେତେବେଳେ ବିବାହ କରିଥିଲୁ, ସେତେବେଳେ ଆମ ଶ୍ୱଶୁରଙ୍କ ଘରେ ସତ୍ୟସାଇ ବାବାଙ୍କର ଫଟୋ କାନ୍ଥରେ ଲାଗିଥିବା ଦେଖିଥିଲୁ। ସେତେବେଳେ ପୁଣି ସତ୍ୟସାଇ ବାବା ମନକୁ ଆସିଥିଲେ, ଆରେ, ଯେଉଁ ଘଟଣା ମୁଁ ଶୁଣିଥିଲି ଇଏ ସେଇ ସତ୍ୟସାଇ ବାବା। ସମୟକ୍ରମେ ଆମ ଧର୍ମପତ୍ନୀ ଭୁବନେଶ୍ୱରରେ ଶାସ୍ତ୍ରୀନଗରରେ ଯେଉଁ ଏସ୍ କେ ଦାସ ବା ଆମ ହାନ୍ସି ଗୁରୁମାଙ୍କର ଘରେ ଯେଉଁ ଭଜନ ମଣ୍ଡଳୀ ଚାଲିଥାଏ ବା ଭଜନ କେନ୍ଦ୍ର ଚାଲିଥାଏ, ସେ ସେଠାକୁ ଯାଇ ସାପ୍ତାହିକ ଭଜନ ଯୋଗ ଦିଅନ୍ତି। କିନ୍ତୁ ଆମେ ଆମର ବ୍ୟବସାୟରେ ବ୍ୟସ୍ତ ଥିବାରୁ ସେଠି ଯାଇପାରୁନଥିଲୁ। କିନ୍ତୁ ମୋର ଦୁଇଟି ପୁଅ, ବଡ଼ ପୁଅ, ସାନ ପୁଅ, ସେମାନେ ବାଳ ବିକାଶରେ ଯୋଗ ଦେଉଥିଲେ। କିଛି ଦିନ ପରେ ଦିନେ ହଠାତ୍ ମୋର ସ୍ତ୍ରୀ ମୋତେ କହିଲେ, ବାଳ ବିକାଶର ଗୁରୁମା, ହାନ୍ସି ଗୁରୁମା ତୁମକୁ ଡକେଇଛନ୍ତି, ତୁମ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି। ତାପରେ ମୁଁ ଯାଇ ତାଙ୍କୁ ଦେଖା କରିଥିଲି।
ସେ ହଠାତ୍ ମୋତେ କହିଲେ ଯେ ତୁମେ ଆମର ବାଳ ବିକାଶ ଗୁରୁ ଭାବରେ ଯୋଗ ଦିଅ। ମୁଁ କହିଲି, ମୁଁ ତ କିଛି ଜାଣିନି, ବାଳ ବିକାଶ କୋର୍ସ କ'ଣ, କ'ଣ ପଢ଼ାଯାଏ ମୁଁ କିଛି ଜାଣିନି, ମୋର କୌଣସି ଜ୍ଞାନ ନାହିଁ, ମୁଁ କ'ଣ ପଢ଼େଇବି? ସେ କହିଲେ, କିଛି ବ୍ୟସ୍ତ ନାହିଁ, ଆମ ପାଖରେ, ଆମ ନିକଟରେ ବହି ସିଲାବସ୍ ସବୁ ଅଛି, ସେସବୁ ତୁମେ ଜାଣିନେବ। ସେତେବେଳେ ଶୁଭ ଭାଇ ନାମକ ଜଣେ ଭାଇ, ସେ ବାଳ ବିକାଶ ଗୁରୁ ଥିଲେ। ସିଏ ମୋତେ କହିଲେ ଯେ ଆସନ୍ତା ରବିବାର ଦିନ ଗୋଟେ ଆମ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ତୁମେ ଯୋଗ ଦିଅ। ତାର ପରବର୍ତ୍ତୀ ରବିବାର ଦିନ ହାଞ୍ଚି ଗୁରୁମାଙ୍କ ଘରେ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ ହୋଇଥିଲା। ସକାଳ ଠାରୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରେନିଂ ଚାଲିଥିଲା। ସିଏ ଟ୍ରେନିଂ ଦେଇଥିଲେ, ବାଳ ବିକାଶ କୋର୍ସ କ'ଣ, କ'ଣ ପଢ଼ାଯାଏ ଇତ୍ୟାଦି ବିଭିନ୍ନ ବିଷୟ ସେ ଆଲୋଚନା କରିଥିଲେ। ତାପରଠାରୁ ଆମେ ବାଳ ବିକାଶରେ ଯୋଗ ଦେଇଥିଲୁ। ବାଳ ବିକାଶରେ ଯୋଗ ଦେବା ସମୟରେ, ଗୁରୁ ଭାବରେ ପଢ଼େଇବା ସମୟରେ 3C ବିଷୟ ପଢ଼େଇଥିଲୁ। ଭଗବାନ ଯାହା କହିଛନ୍ତି, ସିନେମା, ସିଗାରେଟ ଏବଂ କାର୍ଡ଼ ବା ଜୁଆ ଖେଳ, ଆକୁ ଆଭଏଡ଼ କରିବା ପାଇଁ। ଏହା ଆମ ଉପରେ ଗଭୀର ଛାପ ପକାଇଥିଲା। ଆମେ କିଛି ମାତ୍ରାରେ କଲେଜ ପଢ଼ିବା ସମୟରେ ସିଗାରେଟ ଖାଇଥିଲୁ। ଆମର ଜନ୍ମ ଯେହେତୁ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ, କିଛି ସେଠାକାର ଚାଲିଚଳନରେ କୁମାର ପୂର୍ଣ୍ଣିମା ଜୁଆ ଖେଳାଯାଏ, ତାହା ବି ଖେଳୁଥିଲୁ। କିନ୍ତୁ ଏଇ 3Cକୁ ଆଭଏଡ଼ କରିବା ପାଇଁ ଭଗବାନ ଯେଉଁ ବାର୍ତ୍ତା ଦେଇଥିଲେ, ତାକୁ ପୂରଣ କରିବା ପାଇଁ ଏବଂ ପିଲାମାନଙ୍କ ଆଗରେ ଗୋଟେ ଆଦର୍ଶ ବାଳ ବିକାଶ ଗୁରୁ ହେବା ପାଇଁ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଥିଲି। ତା ଆଗରୁ ଫିଲ୍ମ ବି ଯାଉଥିଲୁ, ସବୁକୁ ତ୍ୟାଗ କରିଥିଲୁ। ସଂଗଠନରେ ଯୋଗ ଦେଇ ସେବା କାର୍ଯ୍ୟରେ ବିଭିନ୍ନ ସମୟରେ ପ୍ରଶାନ୍ତି ଯାଇଛୁ। ସମିତି ଆନୁକୂଲ୍ୟରେ ହେଉଥିବା ସେବା କାର୍ଯ୍ୟ ଯୋଗ ଦେଇଛୁ। ଏହାଦ୍ୱାରା, ସେବା ଦ୍ୱାରା ଆମର ମନରେ କି ପରିବର୍ତ୍ତନ ହୁଏ, ତାହାର କିଛି ଛାପ ମଧ୍ୟ ଏ ସେବକ ଉପରେ ପଡ଼ିଥିଲା। ତାପରେ ସମୟକ୍ରମେ 2021 ମସିହାରେ, ସରି, 2020 ମସିହାରେ ମାର୍ଚ୍ଚ ମାସରେ ଆମେ ବୃନ୍ଦାବନ ଆସିଥିଲୁ। ତାପରେ କରୋନା ମହାମାରୀ, କରୋନାର ଲକଆଉଟ୍ ହୋଇଯାଇଥିଲା, ଆମେ ବୃନ୍ଦାବନରେ ରହିଯାଇଛୁ। ଆଜକୁ ପ୍ରାୟ 1.5 ବର୍ଷରୁ ଅଧିକ ହେଲା ଏ ବୃନ୍ଦାବନରେ ଭଗବାନଙ୍କର ପ୍ରେରଣାରେ ହେଉ ବା ଭଗବାନଙ୍କର ସଦିଚ୍ଛାରେ ହେଉ ରହିବାର ସୁଯୋଗ ପାଇ ଲାଭ କରିଛୁ। ଏଠାରେ ଯେଉଁ ସଦ୍ଗୁରୁମାନଙ୍କର ସାନ୍ନିଧ୍ୟରେ ଆସିଛୁ, ଭଗବାନ ରାଧାକୃଷ୍ଣଙ୍କର ବିଭିନ୍ନ ସଦ୍ଗ୍ରନ୍ଥ ପଢ଼ିବାର, ସତ୍ସଙ୍ଗର ସୁଯୋଗ ପାଇଛୁ। ଏଥିରୁ ଆମେ ଗୋଟିଏ ଜିନିଷ ଜାଣିଛୁ ବା ସବୁ ସଦ୍ଗୁରୁମାନେ କହୁଛନ୍ତି, ସେବା ହିଁ ମୂଳ, ସେବା ହିଁ ମୂଳ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସତ୍ସଙ୍ଗରେ ସେମାନେ ଆମକୁ ସେବା ପାଇଁ ଆହ୍ୱାନ କରୁଛନ୍ତି, ପ୍ରେରଣା ଦେଉଛନ୍ତି, ଯାହାକି ମୁଁ ଭାବେ ଏହି ସେବା କରିବା ପାଇଁ ବା ସେବା ପ୍ରଦାନ କରିବା ପାଇଁ ଭଗବାନ ସତ୍ୟସାଇ ମୋ ଜୀବନରେ ଆଗରୁ ପ୍ରେରଣା ପ୍ରଦାନ କରିଛନ୍ତି ବା ବୀଜ ବପନ କରିଦେଇଛନ୍ତି। ଆଜି ଆମେ ମଧ୍ୟ ଏହି ବୃନ୍ଦାବନରେ ରହି, ଆଶ୍ରମରେ ରହି ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିଛୁ। ବୃନ୍ଦାବନରେ ସତ୍ୟସାଇ ସଂଗଠନରେ ଯୋଗ ଦେବାର ସୁଯୋଗ ମିଳୁନାହିଁ, କିନ୍ତୁ ଭଗବାନ ସତ୍ୟସାଇ ସଦାସର୍ବଦା ଏ ସେବକର ହୃଦୟରେ ରହିଛନ୍ତି ଏବଂ ରହିବେ ମଧ୍ୟ। କାରଣ ଏଠାର ବୃନ୍ଦାବନର ଯେଉଁ ବାତାବରଣ, ଇଏ ହେଉଛି ରାଧାକୃଷ୍ଣଙ୍କର ସ୍ଥାନ। ରାଧାକୃଷ୍ଣ ବର୍ତ୍ତମାନ ଆମ ଜୀବନର ସର୍ବସ୍ୱ ହୋଇଛନ୍ତି, କିନ୍ତୁ ତା ମୂଳରେ ପ୍ରେରଣାର ଉତ୍ସ ନିଶ୍ଚୟ ସତ୍ୟସାଇ। ଏହାକୁ ମୁଁ ଜୀବନରେ କଦାପି ଭୁଲି ପାରିବି ନାହିଁ। ସେଇଠାରୁ ହିଁ ଆମର ଆଧ୍ୟାତ୍ମିକ ଜୀବନର ଆରମ୍ଭ ହୋଇଛି। ସାଇ ହେ ଜୀବନ ଜୀବନ ସତ୍ୟ ସାଇ, ସାଇ ମେରା ଜୀବନ ସହାରା। ତେବେ ଏତିକି କହିବି, ସମସ୍ତେ ନିଜ ଜୀବନରେ ସେବାକୁ ହିଁ ଗୁରୁତ୍ୱ ଦିଅନ୍ତୁ। ଏ ସେବା ହିଁ ଆପଣଙ୍କ ଜୀବନରେ, ଆମ ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିବ। ଆଜି ମୁଁ ଭାବେ ଯାହା କିଛି ପରିବର୍ତ୍ତନ ଏ ସେବକର ହୋଇଛି, ତାହା କେବଳ ସତ୍ୟସାଇ ସଂଗଠନ ମାଧ୍ୟମରେ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରି। ଓମ୍ ଶ୍ରୀ ସାଇରାମ।
बस जाओ साई मन मंदिर में।